ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଏବଂ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଏବଂ ଖୁସିରେ ଅଛି। ତ ଫ୍ରେଣ୍ଡସ୍, ଆଜିର ବାର ହେଉଛି ମଙ୍ଗଳବାର। ତ ମଙ୍ଗଳବାର ଦିନ ସକାଳୁ ରୁଟି ଫୁଟି ରୁଟି ଥିଲା ଆଉ କୋବି କଷା ତ ରାତିରେ କରିଥିଲି, ସେ ସବୁ ଥିଲା। ପୁଅ ଖାଇକି ସ୍କୁଲ ଗଲା। ସେ ଭାତ ଖାଇଲାନି, କାରଣ ତାକୁ ରୁଟି ବହୁତ ଭଲ। ଭାତ ବି ଥିଲା, ଖାଇଲାନି, କିନ୍ତୁ ଝିଅ ଭାତ କୋବି କଷା ଖାଇଲା। ମୁଁ ବି ରୁଟି କୋବି କଷା ଖାଇଦେଇଛି। ଆଉ ଭାତ ଆଉ ଭଜା ଭୁଜି କ'ଣ ଯୋଉଟା ହେବ, ଆଉ ରାତି କ'ଣ ଦେଖିବା, କ'ଣ ତରକାରୀ ପତ୍ର ହେବ। ଆଉ ଏଇନେ ତ କିଛି କଲିନି। ଆଉ ମା ପିଲା ଦୁଇ ଜଣ ତ, ପୁଅ ତ ପଳେଇଲା, ପୁଅ ସ୍କୁଲରେ ଖାଇବ। ଆଉ ଆମେ ତ ମା ଝିଅ ଦୁଇ ଜଣ। ଭାତ ତ ଅଛି ଆଉ ଭଜା ଭୁଜି ଯୋଉଟା କରିଦେଲେ ଖାଇବୁ। ଆଉ ସେଥିପାଇଁ କିଛି କରିବାକୁ ଇଚ୍ଛା ହେଲାନି, ତ ସେଥିପାଇଁ ମୁଁ କିଛି କରିନି। ତ କଣ୍ଟିନ୍ୟୁ କରନ୍ତୁ, ଯଦି ମୁଁ ଆଗକୁ କ'ଣ କଲି ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଦେଖନ୍ତୁ, ମୋ ଝିଅ ସେପଟେ କେମିତି ଖେଳୁଛି। ଅଜା, କୁଆ ଯାଉଛ ଯେ? ଆଉ ଖାଇବାକୁ ନା ଏପର୍ଯ୍ୟନ୍ତ ହେଲାଣି? ନା ଖାଲି କାମ କରୁଛ ତମେ? ହବା ରଖିବ। ଦେଖ ହେଲା ମାଇଁ, କେଡ଼େ ବଡ଼ କରେଇ। ଆଉ ମାଇଁ, ଦେଖଉନା କୋଉ କରେଇ ରଖିବ? ବୁଢ଼ା ଖଡ଼ିକା ବିକା ପଇସା ରଖିଥିବି ନା। 120। ହୁଁ। ମୁଁ ଯାଉଛି ଚିକେନ୍ ଆଣିବା ପାଇଁ। ତ ରାତିକି ଚିକେନ୍ କରିବାର ପ୍ଲାନିଂ ଅଛି। ଚିକେନ୍ ପାଇଁ ଯାଉଛି, ଦେଖିବା ଚିକେନ୍ ମିଳୁଛି ନା ନାହିଁ। ତ ଆସନ୍ତୁ, ମୋ ସହିତ ଯିବା। ଦେଖନ୍ତୁ, ଏଇଟା ଆମ ଗାଁ ମୁଣ୍ଡ ଛକ, ଆଉ ଏଇଟା ଆମ ମନ୍ଦିର, ତାରିଣୀଙ୍କ ମନ୍ଦିର। ଆଉ ଏପଟେ ଆମର ଜୋର କେତେ ସାରା ଦଳ ହେଇଛି ଦେଖନ୍ତୁ। ଏବେ ଏଥର ମାଛ ଧରା ହବ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ବିଲ ବାରି ସବୁ ଶୁଖିଗଲାଣି। I chicken ପାଇଁ ଯାଉଛି। ବୋଉ, ଚିକେନ୍ ଅଛି କି? କେତେ କିଲୋ? ଦେ ମତେ ଦେ। ଝିଅ ନା ହାଇ କହିଦେ। ନାଇଁ। ତ ଫ୍ରେଣ୍ଡସ୍, ମୁଁ ଫାଇନାଲି ଚିକେନ୍ ଆଣିକି ଆସିଲି ହେରି। ଦେଖନ୍ତୁ, ଏଠି ମୋ ଝିଅ ଚିକେନ୍ ଧରିଛି। ଆଉ ଚାଲନ୍ତୁ, ଚିକେନ୍ ତରକାରୀ କରିବା କେମିତି କ'ଣ ହେଉଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ କେମିତି କ'ଣ ହେଉଛି ଜାଣିପାରିବେ। ତ ଫ୍ରେଣ୍ଡ, ସକାଳୁ ଭିଡ଼ିଓ ଷ୍ଟାର୍ଟ କଲିନି, କାରଣ ନା ସକାଳୁ କିଛି କରିନଥିଲି। ଆଉ ସକାଳୁ ଇଚ୍ଛା ହେଉନି, ମା ପିଲା ଦୁଇ ଜଣ ନା, ତ କିଛି କରିବାକୁ ଇଚ୍ଛା ହେଉନି। ସେଥିପାଇଁ ପୁଅ ତ ଯାଉଛି ସ୍କୁଲ, ସ୍କୁଲରେ ଖାଇଦେଉଛି। ତ ସେଥିପାଇଁ ଆମେ କରିବାକୁ କିଛି ଇଚ୍ଛା ହେଉନି। ଯାହା ପଖାଳ ଫଖାଳ ରହୁଛି, ଆମେ ମା ଝିଅ ଖାଇଦେଉଛୁ। ଆଉ ସିଏ ତ ଯାଇ ମାମୁଁ ଘର ଆଡ଼େ ଖାଇଦେଉଛି, ମୁଁ ଏକୁଟିଆ କିଛି କରିକି ଖାଇବାକୁ ଇଚ୍ଛା ହେଉନି। ତ ଭିଡ଼ିଓ କଣ୍ଟିନ୍ୟୁ। ଦେଖନ୍ତୁ, ଆମ ମାଆକୁ ତାରିଣୀ, ଆଉ ଏଠି ଚିକେନ୍, ଆଉ ଏଠି ସବୁ ଝାଡ଼ା ବସିକି ଆସିଛନ୍ତି। ଆଉ ହେଉଛି ଆମ ଗାଁ ପୋଖରୀ, କୋଠ ପୋଖରୀ ଏଇଟା। ଏଇଟା ଆମ ଘର ସାମ୍ନାରେ ହେଇଛି। ତ ଦେଖନ୍ତୁ। ହଁ, ଘରେ ପହଞ୍ଚିଗଲି।
ତ ଫ୍ରେଣ୍ଡସ୍, ଏବେ ମୁଁ ଚିକେନ୍ କରିବା ପାଇଁ କରେଇଟା ଗରମ କରିବା ପାଇଁ ରଖିଦେଇଛି। ତ କରେଇ ଆମର ଗରମ ହେଇଯାଇଛି। ମୁଁ ଏବେ ସେଥିରେ ତେଲ ଆଡ଼୍ କରିଦେଇଛି ଆଉ ଆମର ଡାଲଚିନି ଥିଲା, ତ ଡାଲଚିନି ଆମର ବଡ଼ ନଥିଲା, ତ ଟିକେ ମାନେ ସରି ଆସିଥିଲା ନା, ତ ଟିକେ ସେ ଗୁଣ୍ଡ ହେଇଯାଇଥିଲା। ତ ଡାଲଚିନି ମାନେ ଗୋଟା ଡାଲଚିନି ପକାଇ ନେଇଛି, ମାନେ ସେ ଛୋଟ ଛୋଟ ଖଣ୍ଡ ହେଇଥିଲା, ସେଇ ଡାଲଚିନି ପକାଇ ନେଇଛି ତେଲରେ। ତାପରେ ମୁଁ ପିଆଜ ପକାଇ ନେବି। ପିଆଜ ପକାଇଲା ପରେ ତା ଦେହରେ ଲୁଣ ଟିକେ ଦେବି ସିଝିବା ପାଇଁ। ମାନେ ପିଆଜଟା ଆମର ଲୁଣ ଦେବା ଦ୍ୱାରା କ'ଣ ହୁଏ ନା, ପିଆଜଟା ଆମର ଭଲସେ ସିଝିଯାଏ। ତ ଏପଟେ ରସୁଣ ବି ମୁଁ ଛଡ଼େଇକି ରଖିଦେଇଥିଲି, ଆଉ ସେପଟେ ପିଆଜ କଷିବି ଆଉ ଏପଟେ ରସୁଣକୁ ବି ମଧ୍ୟ ଛେଚୁଛି। ତ ସେପଟେ ଚା ବି ମୁଁ ମଧ୍ୟ ବସେଇଛି। ସନ୍ଧ୍ୟାବେଳ ଟାଇମ୍ରେ ମୁଁ ଚିକେନ୍ କରିଥିଲି ନା, ମାନେ 6ଟା, ମାନେ ପିଲାମାନେ ଟ୍ୟୁସନ୍ ଆସେ 6:30 ଭିତରେ ମୁଁ କରିଥିଲି। ତ ପିଲାମାନେ ଟ୍ୟୁସନ୍ ଆସିଥିଲେ, ମୁଁ ସେପଟେ ଚା ବି ବସେଇଛି ଚା ପିଇବା ପାଇଁ। ତ ଦେଖନ୍ତୁ, ମୁଁ ବି ମାନେ ଆମର ପିଆଜଟା ବି ଭଲସେ ପାଚି ନଥିଲା, ତ ଦର ସିଝା ହେଇଥିଲା, କାରଣ ଆମ ଚିକେନରେ କଞ୍ଚା ପିଆଜ ପକେଇକି ବି କଲେ ଆମର ଚିକେନଟା ଟେଷ୍ଟ ଲାଗେ ବି କଞ୍ଚା ପିଆଜ ପକେଇକି କଲେ। ତ ମୁଁ ଦେଖନ୍ତୁ, ପିଆଜ ଆମର ଟିକେ ଦର ଦର ହେଇଯାଇଥିଲା, ତ ମୁଁ ତାପରେ ରସୁଣ ପକେଇ ନେଇଛି। ରସୁଣ ପକେଇକି ଟିକେ ସମୟ କଷି ନେବି। ଆଉ ରସୁଣଟା ପାଚି ସାରିଲା ପରେ ଆଉ ତା ଦେହରେ ମୁଁ ମସଲା ମସଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେପଟେ ଆମର ମାନେ ପିଆଜ ଆଉ ରସୁଣ ଭଲସେ ପାଚି ଯାଇଛି। ତ ତା ଦେହରେ ମୁଁ ଚିକେନ୍ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ସବୁ ଆଡ଼୍ କରିଦେଇଛି। ତ ମସଲା ପାଇଁ, ମାନେ ଆମର ଚିକେନ୍ ପାଇଁ ବି ମୁଁ ଲୁଣ ଆଡ଼୍ କରିଦେବି। ତ ସେ ଦେଖନ୍ତୁ, ମୁଁ ଚିକେନ୍ ଲୁଣ ଫୁଣ ସବୁ ଆଡ଼୍ କରିଦେଇଛି ଆଉ ଆଳୁକୁ ଟିକେ ସମୟ ଟିକେ ସମୟ କଷା କଷି ସାରିଲା ପରେ ମୁଁ ତା ଦେହରେ ଚିକେନକୁ ଆଡ଼୍ କରିନେବି।
ଆଳୁକୁ
ଆଉ ଦେଖନ୍ତୁ, ଚିକେନକୁ ମୁଁ ଏଠି ଧୋଇକି ରଖିଦେଇଥିଲି, ତ ଚିକେନକୁ ମୁଁ ଆଡ଼୍ କରିନେଇଛି।
ଫ୍ରେଣ୍ଡସ୍, ଚା ମୋର ରେଡ଼ି। ଆପଣମାନେ ଭାବୁଥିବେ ଏତେ ବଡ଼ ଗ୍ଲାସ୍ରେ କ'ଣ ପିଉଛନ୍ତି। ତ ଗ୍ଲାସ୍ ଗୁଡ଼ାକ ପିଲାମାନେ ସବୁ ହର୍ଲିକ୍ସ ଫଲିକ୍ସ କରିକି ଚାରିଆଡ଼େ ପକେଇଛନ୍ତି, ତ ସେଥିପାଇଁ ଗ୍ଲାସ୍ ଗୁଡ଼ାକ ପିଲାମାନେ ସବୁ ହର୍ଲିକ୍ସ କରିକି ଚାରିଆଡ଼େ ପକେଇଛନ୍ତି, ହର୍ଲିକ୍ସ ଖାଇକିରି। ଦେଖନ୍ତୁ, ଏଠି ଗୋଟେ ଗ୍ଲାସ୍ ପାଣି, କେଉଁଥିରେ ହର୍ଲିକ୍ସ, କେଉଁଥିରେ କ'ଣ ସବୁ କରିକି ସବୁ ଘର ଚାରିଆଡ଼େ ସାରା କରିଛନ୍ତି ଗ୍ଲାସ୍ ଗୁଡ଼ାକ। ମାନେ ପାଞ୍ଚଟା ଗ୍ଲାସ୍, ପାଞ୍ଚଟା ଗ୍ଲାସ୍ରୁ ଏଇ ଗୋଟିଏ ଗ୍ଲାସ୍ ହିଁ ଭଲ ଥିଲା, ତ ଚାରିଆଡ଼େ ପକେଇଛନ୍ତି। ମୋ ପିଲାମାନଙ୍କ କଥା କୁହନ୍ତୁନି, ମୋ ଝିଅ ତ ବେଶୀ ଆଉ ମାନେ ପାଣିରେ ଘାଣ୍ଟିବ, ଏଠି ଗୋଟେ ଗ୍ଲାସ୍, ସେଠି ଗୋଟେ ଗିନା, ସେଠି ଗୋଟେ ଗିନା, ସେଠି ଗୋଟେ ଗିନା। ମାନେ ଆମେ ତିନି ଜଣ ମଣିଷ, କିନ୍ତୁ ମୁଁ ଦିନକୁ 2 କୁଣ୍ଡ ବାସନ ମାଜୁଥିବି ମୋ ଝିଅ ପାଇଁ, କେବଳ ମୋ ଝିଅ ପାଇଁ। ଚାରିଆଡ଼େ ଜିନିଷ ଅପରିଷ୍କାର କରିକି ପକେଇବ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଚା ପିଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ କେମିତି କେତେ ପୁରା ରିସ୍କରେ ଧରିଛି ଗ୍ଲାସକୁ ଆଉ ମିକ୍ସଚରକୁ। ଆଉ ମୋତେ ରାଗ ମିକ୍ସଚର ସେତେ ପସନ୍ଦ ନୁହଁ, ମୋତେ ଭଲ ଲାଗେନି ରାଗ ମିକ୍ସଚର। ତ ସେଥିପାଇଁ ମୁଁ ଯେତେବେଳେ ବି ଆଣେ, ଏଇ ସାଧା ମିକ୍ସଚର ହିଁ ଆଣେ। ସାଧା ମିକ୍ସଚରଟି ମୋର ବହୁତ ପ୍ରିୟ। ତ ମୁଢ଼ି, ଚା, ମିକ୍ସଚର ମୁଁ ଖାଇଦେବି ଆଉ ଖାଇଦେଇକି ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚିକେନ୍ ତରକାରୀ ଆମର ଫାଇନାଲି ରେଡ଼ି ହେଇଯାଇଛି। ଆଉ ଏପଟେ ଅରୁଆ ଭାତକୁ ମଧ୍ୟ ବାଢ଼ି ଦେଇଛି ଆଉ ଏପଟେ ଟିକେ ଚିକେନ୍ କଷା କାଢ଼ିଥିଲି। ତ ଦେଖନ୍ତୁ, ତରକାରୀ ରେଡ଼ି ହେବି, ଆମେ ଆଉ ଖାଇବୁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦିଶୁଛି ଚିକେନ୍ ତରକାରୀର। ତ ଫ୍ରେଣ୍ଡସ୍, ଫାଇନାଲି ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ କିଏ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ କରିଦେବେ, ଯାହାଫଳରେ କି ମୁଁ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଖାଇବା ପିଇବା ତ ସବୁ ସରିଲା, କିନ୍ତୁ ବାସନ କୁସନ ମଜା ହେଇନି, କାରଣ ମାନେ ଖାଦ୍ୟଟା ପୁରା ଓଭର ହେଇଯାଇଛି, ସେଥିପାଇଁ କିଛି ବାସନ ମାଜିବାକୁ ଇଚ୍ଛା ହେଲାନି। ତ ସକାଳୁ ଉଠିଲେ ମୁଁ ବାସନ ମାଜିବି। ତ ଦେଖନ୍ତୁ।